ବର୍ତ୍ତମାନ ସମ୍ବଲପୁର ଏକ ପ୍ରକାର ତତଲା କଢ଼େଇରେ ପରିଣତ ହୋଇଛି ଏବଂ ସେଇଥିପାଇଁ ଆପଣ ଯେମିତି କହୁଥିଲେ, ମୁଁ ମଧ୍ୟ ପ୍ରିକସନ୍ ନେଇଛି। ମୁଁ ଧଳା ସାର୍ଟ ପିନ୍ଧିଛି ଆଉ ଛାଇ ତଳେ ଠିଆ ହେଇକି ଲାଇଭ୍ କରୁଛି। ଛାଇରେ ଥାଇକି ମୁଁ ଖରାର ଦୃଶ୍ୟ ଦେଖେଇବି, କାରଣ ଦୀର୍ଘ ସମୟ ଧରି ଖରା ରହିବା ଦ୍ୱାରା ଆମେ ମଧ୍ୟ ଅସୁସ୍ଥ ହେବାର ଆଶଙ୍କା ରହୁଛି, କାରଣ ଧୀରେ ଧୀରେ ଖରା ବଢ଼ୁଛି। ତେଣୁ ଯେତିକି ସର୍ବନିମ୍ନ ପ୍ରିକସନାରୀ ମେଜର ଆମେ ନେବା କଥା, ସାବଧାନ ହେବା କଥା। ଇଏ ହେଉଛି ସମ୍ବଲପୁର କଚେରୀ ଛକ ବା ଶହୀଦ ଛକ। ଏଠି ମଧ୍ୟ ଦେଖନ୍ତୁ, ଇଏ ବ୍ୟସ୍ତବହୁଳ ଜାଗା। ଏଠି ମଧ୍ୟ ଅନ୍ୟ ଦିନ ଅପେକ୍ଷା ଖରା ଦିନ ବର୍ତ୍ତମାନ ଯେହେତୁ ଖରା ବଢ଼ୁଛି, ଲୋକମାନଙ୍କ ଗତାଗତ କମ୍ ରହିଛି ଏବଂ ଲୋକମାନେ ପସନ୍ଦ କରୁଛନ୍ତି ଏ ଗଛ ଛାଇରେ ଟିକେ ଆଶ୍ରୟ ନେବା ପାଇଁ। ଏବଂ ମୁଁ ଯେଉଁ ଜାଗାରେ ରହିଛି ଏସ୍ପି ଅଫିସ୍ ପାଖରେ, ଗଛ ଛାଇ, ଲିମ୍ବ ଗଛ ଅଛି, ବହୁତ ବଡ଼ ଲିମ୍ବ ଗଛ ଅଛି। ଏଠି ସାଧାରଣ ବାଟୋଇମାନେ ଆସିକି ଟିକେ ସେମାନେ ଶ୍ରମକ୍ଳାନ୍ତି ମେଣ୍ଟାଉଛନ୍ତି, ଖରା ଟିକେ ଆଶ୍ୱସ୍ତି ପାଇଁ ଛାଇରେ ଟିକେ ଆଶ୍ରୟ ନେଇଛନ୍ତି। ଲୋକଙ୍କ ପ୍ରତିକ୍ରିୟା ନେବା। ବୋବା, କେନକୁ ଆସିଥିଲ? କେନ ଆସିଛ? କେନକୁ ଆସିଥିଲ?
ସବୁ ଆଶ୍ୱସ୍ତି ଭଲ ଦେଉଛି। ଆଜ୍ଞା, ପଚର।
ଆପଣ କୋଉଠୁ ଆସିଥିଲେ?
ହଁ।
ଯୋଗୀପାଲି। ଆଚ୍ଛା, ଖରା କେମିତି ହେଉଛି ସମ୍ବଲପୁର?
ଖରା ବହୁତ ହେଉଛି।
ଖରା ଅଧିକ ହେଉଛି?
ବହୁତ ହେଉଛି।
ଆଚ୍ଛା, ଖରା ଦିନେ କ'ଣ କ'ଣ କରୁଛନ୍ତି ବର୍ତ୍ତମାନ? ଗଛ ମୂଳେ ଛାଇ ଟିକେ ଶାନ୍ତି ଲାଗୁଛି, ଆରାମ ଲାଗୁଛି?
ହଁ, ଲିମ୍ବ ଗଛ ତଳେ ଛାଇରେ ଭଲ ଲାଗୁଛି।
ଭଲ ଲାଗୁଛି। ଦେଖନ୍ତୁ, ଏଠି ଜଳଛତ୍ର ଏବେ ଖୋଲିଛି ମହାନଗର ନିଗମ ପକ୍ଷରୁ। ଏ ଜଳଛତ୍ର ମଧ୍ୟ ଲୋକମାନଙ୍କ ଭିଡ଼ ଜମିଛି ପାଣି ପିଇବା ପାଇଁ, କାରଣ ଖରାରୁ ଟିକିଏ ଆଶ୍ୱସ୍ତି ପାଇବା ପାଇଁ କିଏ ଲସି ପିଉଛି, କିଏ ସରବତ ପିଉଛି, କିଏ ଆଖୁରସ ପିଉଛି ଏବଂ କିଏ ରାସ୍ତା କଡ଼େ ଯେଉଁ ମହାନଗର ନିଗମ ପକ୍ଷରୁ ଯେଉଁ କରାହେଇଛି ଜଳଛତ୍ର ଖୋଲା ହେଇଛି, ସେଠି ମଧ୍ୟ ପିଲାମାନେ ବର୍ତ୍ତମାନ ପାଣି ପିଉଥିବାର ଆପଣ ଦେଖୁଛନ୍ତି।